ନା, ଅଶୋକ କୁମାର ସାହେବ, ବିନ୍ଧାଣୀ ତିଗିରିରୁ ଆସିଛି ସାର୍। ଅନୁଭୂତି ଅନେକ ଅଛି, କିନ୍ତୁ ଗୋଟେ ଅନୁଭୂତି କହୁଛି। ଗୋଟେ ମନସ୍କାମନା ସାଗର, ଗୋଟେ ମନ୍ଦିର ପାଇଁ ଗୋଟେ ମନସ୍କାମନା ହେବା ପାଇଁ, ପୂରଣ ପାଇଁ ଗୋଟେ ଆଶା ଦେଇକି ଆସିଛି। ପ୍ରଭୁଙ୍କ ଆଶୀର୍ବାଦ କାମଟେ ହେଇଯିବ ବୋଲି ବହୁତ ଆଶା ବିଶ୍ୱାସ।
ଅନୁଭୂତି କ'ଣ?
ସାର୍, ଅନୁଭୂତି ଅନେକ ଅନୁଭୂତି ଅଛି।
ଅନେକ ଅନୁଭୂତି ଅଛି, ଏକ ତ କୁହ। ସେ ଅନେକ ଛାଡ଼ି ଦିଅ, ଏକଟି ରଖ, ଏକ କୁହ, କ'ଣ ଅନୁଭୂତି ଅଛି?
ସାର୍, ଏବେ ଗୋଟେ କାର୍ଯ୍ୟ ଆମର ମନ୍ଦିରଟେ ମାନେ ହେବା ପାଇଁ ମାନେ ଆମେ ସମସ୍ତେ
ମନ୍ଦିର ହବାକୁ ଥିଲା, ତମେ ତିଆରି କରୁଥିଲ। ଆଉ ସମସ୍ତଙ୍କ କଥା ଛାଡ଼, ତମ କଥା କୁହ।
ସେଟା ହେଇଛି ଆଶୀର୍ବାଦ।
ନିଜ କଥା ଆଗ କୁହ। ଖାଇଛ, ପେଟ ପୁରିଛି?
ଆଜ୍ଞା।
ଏ ପେଟ କିଏ ପୁରଉଛି?
ଈଶ୍ୱର।
ସେ କେମିତି ପୁରଉଛନ୍ତି, କ'ଣ କରୁଛନ୍ତି କୁହ।
ସାର୍, ତାଙ୍କ ଆଶୀର୍ବାଦ ସବୁ।
କେମିତି ପୁରଉ? କେବେ ଖାଲି ହେଇନି?
ନାଇଁ ସାର୍, ଖାଲି
କେବେ ଖାଲି କରିନାହାନ୍ତି ମହାପ୍ରଭୁ, ପେଟ ସଦାବେଳେ ଦେଇଛନ୍ତି ତ? କେମିତି କ'ଣ କଲେ? ମୋର ତ ବେଳେ ବେଳେ ପେଟ ଖାଲି କରିଦଉଛନ୍ତି। କେମିତି କ'ଣ ତମ ପେଟ ସଦାବେଳେ ଲୋଡ ରଖୁଛନ୍ତି କୁହ, ସମସ୍ତେ ଚାହିଁ।
ସାର୍, ପ୍ରଭୁଙ୍କ ଆଶୀର୍ବାଦ ଅନେକ ବାଧା ବିଘ୍ନ ସବୁ କିଛି ସାର୍ ବେପାର କରେ, ବେପାର, ପରିବା ବେପାର କରେ।
ନଡ଼ିଆ ବେପାର, ପରିବା ଆଉ ବଢ଼ିଆ ଜିନିଷ ଆଉ ନୁହଁ। ଆଚ୍ଛା, ପରିବା ନ ବିକିଲେ ଆମେ ଖାଇବା କ'ଣ ଆଜ୍ଞା? ପରିବା ନ ବିକିଲେ ଆମେ ଖାଇବାକୁ ପାଇବା? ଅବଶ୍ୟ ଆଜିକାଲି ଯାହା ରଙ୍ଗ ଦିଆ ଜିନିଷ ଆସିଲାଣି, ହେଲେ ବି ଚାଷୀ ଜଣେ ଦେଶୀ ପରିବା ଆଣିକି ଆସେ। ତେଣୁ ଯାହା ବି ହଉ, ତେବେ କ'ଣ ଏ ପରିବା ବେପାରକୁ ନେଇକି ମହାପ୍ରଭୁଙ୍କର କ'ଣ ଅନୁଭବ କରିଛ ଟିକେ କହିଲ।
ସାର୍, ଅନେକ ଅନୁଭବ ସାର୍ ସବୁ। ସେ ଯେତେବେଳେ ଅସୁବିଧା ହେଇଛି ସାର୍, ସବୁ ଅନେକ କିଛି ସାର୍।
ଅନେକରୁ କ'ଣ ଅସୁବିଧା ଏକ ଦୂର କରିଛନ୍ତି ମହାପ୍ରଭୁ? ଏଇଟା ଅନୁଭୂତି କାର୍ଯ୍ୟକ୍ରମ, ଏରେ ଗେରେ ଚ୍ୟାନେଲ ନାହିଁ। ଲକ୍ଷ ଲକ୍ଷ ଲୋକ, କୋଟି କୋଟି ଲୋକ ଦେଖୁଛନ୍ତି। ଆମେ ଅନୁଭୂତି କାର୍ଯ୍ୟକ୍ରମରେ ଆମେ ନିଜର ଅନୁଭବର କଥା କହୁଛେ। ଏମିତି କଲେ ତ ଆମକୁ ଛାଡ଼ିକି ଲୋକ ଆଉ କୁଆଡ଼େ ପଳେଇବେ। ଆମେ କେମିତି? ଆପଣ ଏଇଟା ଅନୁଭୂତି କାର୍ଯ୍ୟକ୍ରମ ନା, ତେଣୁ ଆପଣ କ'ଣ ଅନେକ ଅସୁବିଧାରୁ ଏକ ଅସୁବିଧା ମହାପ୍ରଭୁ ଆପଣଙ୍କୁ ଦୂର କରିଛନ୍ତି ଜାଣିଲେ, ମୋର ଯେତେବେଳେ ଅସୁବିଧା ପଡ଼ିବ ମୁଁ ଟିକେ ତାଙ୍କୁ ଡାକିବି। ନହେଲେ ମୁଁ କହୁଛି ଏ ଠାକୁର କିଛି କରୁନାହାନ୍ତି, ଏ ସେ ଭାଇ କହୁଛନ୍ତି ଠାକୁର କ'ଣ କରୁଛନ୍ତି କି, ମୁଁ ତ ଖଟୁଛି ଖାଉଛି, ଆଉ ଠାକୁର କିଛି ଆପଣଙ୍କର ଅସୁବିଧା ଦୂର କରିଛନ୍ତି? କରିଛନ୍ତି?
ଆଜ୍ଞା।
ଗୋଟିଏ ଉଦାହରଣ।
ସାର୍, ମନେ ପଡ଼ୁନି ସାର୍ କିଛି ଭୁଲ ମାନେ ଏଠି।
ମନେ ପକେଇ ଦେଇ ମୁଁ ମନେ ନର୍ଭସ କାହିଁ ହବ? ମୋ କ'ଣ ହଏ ନର୍ଭସ ହେଇଯାଉଛନ୍ତି। ହାଟରେ ଏତେ ଏତେ ଲୋକଙ୍କୁ ଦେଖୁଛନ୍ତି, ଏତେ ବେପାରୀକି ଦେଖୁଛନ୍ତି, ନର୍ଭସ କ'ଣ ହବ? ନର୍ଭସ ନୁହଁ, କଥା ସେଠି ନାହିଁ। କେତେ ବର୍ଷ ହେଲା ପରିବା ବେପାର କରୁଛ?
22 ବର୍ଷ ହେଇଯିବ।
22 ବର୍ଷ। ଦିନେ ପରିବା କ'ଣ କ'ଣ ପରିବା ଆଣ, କେମିତି କ'ଣ?
ସାର୍, ମୋର କାକୁଡ଼ି ବେପାର ମୁଖ୍ୟ ବେପାର କରିବା, ବାଇଗଣ ସବୁ, କଖାରୁ ଇଏ।
କାକୁଡ଼ି, ବାଇଗଣ। ଆଚ୍ଛା, କାକୁଡ଼ି କଥାରୁ ମନେ ପଡ଼ିଲା, ସକାଳେ ଖାଇଲେ ବହୁତ ଉପକାରକ, ଦ୍ୱିପହରେ ହଜମକାରକ, ରାତିରେ ଖାଇଲେ କୀଡ଼ାକାରକ। ମୋର କାହିଁ ମନେ ପଡ଼ୁଛି ରାତିରେ କାକୁଡ଼ି। ହଁ, ଥଣ୍ଡା ଜାତୀୟ ଜିନିଷ କାକୁଡ଼ି ଏସବୁ ରାତିରେ ବ୍ୟବହାର କରିବା ଅନୁଚିତ, କାରଣ ରାତିରେ ହେଉଛି କଫ ମୁହୂର୍ତ୍ତ। ଭଲ କଥା। ତେବେ ବାଇଗଣ ବର୍ତ୍ତମାନ ରେଟ୍ ଆସେ ଏମିତି କେଉଁ ଦିନ? ଘରଠୁ ବଜାର କେତେ ବାଟ?
ସାର୍, ଘର ଗୋଟେ କିଲୋମିଟର, ତାପରେ ଆଉ ବଜାର 5 କିଲୋମିଟର, ଆଉ ଗୋଟେ 8 କିଲୋମିଟର।
ଏମିତି କେବେ ଯାଇଛ, ଢୁ ଢୁ ବର୍ଷା ହେଇଛି, କ'ଣ କରିଛ?
ଯାଇ ସାର୍, ବେପାର କରୁଛି ଭଲ ସାର୍ ସବୁ।
କେମିତି କ'ଣ କେବେ ବର୍ଷା ହେଇଥିଲା ମନେ ପକାଇଲ, ଚାଳି ମୂଳେ ରହିବାକୁ ପଡ଼ିଛି ରଖିକି?
ନାଇଁ ସାର୍, ସେମିତି ସାର୍, ଗାଡ଼ି ନେଇକି ଯାଏ।
ଗାଡ଼ି ନେଇକି ଯାଅ। ବର୍ଷା ପବନ ଆସିଛି, ଫେରିକି ଗଲା ବେଳକୁ ଘଡ଼ଘଡ଼ି ବିଜୁଳି ମାରିନି?
ମାନେ ସାର୍, ଠିକ୍ ସାର୍, ମନେ ପଡ଼ୁନି ସାର୍, କିଛି ଗୋଟେ ସାର୍ ମନେ ପକେଇ ପାରୁନି ସାର୍। ନାଇଁ ସାର୍, ନାଇଁ ସାର୍, ନାଇଁ ସାର୍। ଆଜ୍ଞା ସାର୍, ଠିକ୍ ଅଛି।
ଆଉ ଆପଣମାନେ ଅନୁଭବର କଥା କହିବେ, ସିଧା ଆସିକି ଠିଆ ହୁଅନ୍ତୁ। ଆଉ ଖାଲି ସବୁ ଏଇ ଯାଇ ଘର ଲୋକ ଟିକେ ଦେଖିବେ ମୁଁ ଯାଇଥିଲି, ହଉ ଦେଖନ୍ତୁ ଆମେ କ'ଣ କରିବା, ନାଇଁ କି? ହଁ, କ'ଣ?
3 ବର୍ଷ କହିଛି, 3 ବର୍ଷ କଣ୍ଟିନ୍ୟୁ କହୁଛି ସାର୍ ଆସିକି।
କରୁନ, କିଏ ମନା କରୁଛି? କହୁଛ କୋଉଠି କହୁଛ?
ସେଠି ମନ୍ଦିରଟେ କୁହେ, ମନ୍ଦିରଟେ କୁହେ ଆଜ୍ଞା।
ମନ୍ଦିରଟି କୁହ, କ'ଣ କୁହ?
ଅନୁଭୂତି କହିଛି, ମନେ ପଡୁନି। ଆପଣଙ୍କ ସାମ୍ନାରେ।
ମତେ କେବେ କହିଥିଲ ମୋ ଆଗରେ? ଆଉ ଚାଲ, ଆଉ ଯିବାନି। ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ସବୁ ବର୍ଷ ସକାଳେ ଦେଖେ, ଦ୍ୱିପହରେ, ସନ୍ଧ୍ୟାରେ, ରାତିରେ ସବୁ କିଛି ଦେଖେ ଆଜ୍ଞା। ସମସ୍ତେ ସବୁ ଫ୍ୟାମିଲି ଦେଖୁ ଆମେ, ସବୁବେଳେ ଦେଖୁ ଆଜ୍ଞା।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ହୋଇ ଜୟ ଜଗନ୍ନାଥ।